ମନୁଷ୍ୟର ସବୁଠୁ ବଡ଼ ଦୁର୍ବଳତା କ'ଣ ହୋଇଥାଏ ଭାବନ୍ତୁ। ଅନ୍ନ, ବସ୍ତ୍ର, ପ୍ରେମ, ଅହଙ୍କାର କ'ଣ ହୋଇପାରେ? ମନୁଷ୍ୟର ସବୁଠୁ ବଡ଼ ଦୁର୍ବଳତା ତାର ରହସ୍ୟ। ଆପଣ ଯେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, କେତେ ଧନବାନ ହୋଇଥାନ୍ତୁ ନା କାହିଁକି, କିନ୍ତୁ ତାର ରହସ୍ୟ ତାର ସର୍ବନାଶ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଯଦି ଶକ୍ତିଶାଳୀ ରହିବାର ଅଛି, ଶକ୍ତିଶାଳୀ ବା ସମର୍ଥ ରହିବାର ଅଛି, ତାହେଲେ ନିଜ ରହସ୍ୟକୁ କାହାକୁ ବି କୁହନ୍ତୁ ନାହିଁ, ନା ମିତ୍ରକୁ କିମ୍ବା ନା ଶତ୍ରୁକୁ କୁହନ୍ତୁ। କାରଣ ସମୟ ଆସିଲେ କିଏ ଶତ୍ରୁ ହୋଇଯିବ କିଛି ବି ଅସମ୍ଭବ ନୁହେଁ। ବିଭୀଷଣକୁ ରାବଣର ଅମୃତ କୁଣ୍ଡର ସନ୍ଧାନ ଜଣାଥିଲା। ସେଥିପାଇଁ ପ୍ରଭୁ ଶ୍ରୀରାମ ରାବଣର ବଧ କରିବାକୁ ସଫଳ ହୋଇପାରିଥିଲେ। ସେଥିପାଇଁ ଉଚିତ ଅଟେ କି ଆପଣ ନିଜର ରହସ୍ୟକୁ ନିଜ ପାଖରେ ସୀମିତ ରଖନ୍ତୁ। ମନୁଷ୍ୟର ମନ ବଡ଼ ବିଚିତ୍ର ହୋଇଥାଏ। କଳ୍ପନାରେ ସେ ସଫଳ ହୋଇଯାଏ ବୋଲି ଅନୁଭବ କରିଥାଏ, ସମ୍ପୂର୍ଣ୍ଣ ଭବିଷ୍ୟତର ସ୍ୱପ୍ନ ଦେଖିଥାଏ ଏବଂ କଳ୍ପନାରେ ଯାହା ଘଟିନଥାଏ ତାହା ଭୟ ତାକୁ ବାରମ୍ବାର ଭୟର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏହି ଭୟ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ଅଟେ। ଆମର ଭବିଷ୍ୟତର ମାର୍ଗ ଆମ ଆନନ୍ଦର ମାର୍ଗରେ ସବୁଠୁ ବଡ଼ ପ୍ରତିବନ୍ଧକ ଅଟେ। ଏବେ ଆପଣମାନେ ମୋତେ ପଚାରିବେ, ଏହାର ସଠିକ୍ ରାସ୍ତା କ'ଣ ହୋଇପାରେ? ଏସବୁରୁ ମୁକ୍ତି କିପରି ମିଳିବ? ଏହି ପ୍ରଶ୍ନ ଆପଣ ନିଜେ ପଚାରନ୍ତୁ। ଥରେ ଭାବନ୍ତୁ, ଯଦି ଆପଣ ଏକ ସୁନ୍ଦର ଭବିଷ୍ୟତ ସ୍ୱପ୍ନ ଦେଖିଥାନ୍ତି ଏବଂ ତାକୁ ପାଇବା ପାଇଁ ପରିଶ୍ରମ କରିଥାନ୍ତି ନା, ଠିକ୍ ସେହିଭଳି ଭୟଠାରୁ ମୁକ୍ତି ପାଇବା ପାଇଁ ଆପଣ ତାହାଠାରୁ ଡରି ଯାଆନ୍ତୁ ନାହିଁ। ତାର ନିରାକରଣ ଆପଣଙ୍କୁ ଭଲ ଭାବରେ ମିଳିଯିବ। ଏଥିପାଇଁ ଯେବେ ବି ଭୟ ଆପଣଙ୍କୁ ଆସିବାକୁ ଆରମ୍ଭ କରେ, ତାଠାରୁ ଡରିବେନି, ତାଠାରୁ ଦୂରେଇ ଯିବେନି। କାରଣ ଭୟର କାମ ହୋଇଥାଏ ଆପଣଙ୍କୁ ଭୟଭୀତ କରାଇବା। ଏଥିପାଇଁ ଭୟ ଯେବେ ବି ଆପଣଙ୍କ ଉପରେ ଆକ୍ରମଣ କରେ, ତାହେଲେ ଆପଣ ପ୍ରଥମେ ତାକୁ ଆକ୍ରମଣ କରିଦିଅନ୍ତୁ। ଆମେ ସମସ୍ତେ ମିତ୍ରମାନଙ୍କ ସହ ରହିବାକୁ ଇଚ୍ଛା କରିଥାଉ, ଶତ୍ରୁଙ୍କ ଠାରୁ ଦୂରେଇ ରହିବାକୁ ଚାହିଁଥାଉ। କାହିଁକି? କାହିଁକି ନା ଆମକୁ ଜୀବନରେ ଆନନ୍ଦ ପାଇବାର ଅଛି, ଦୁଃଖ ନୁହେଁ। ଜୀବନରେ ଆଗକୁ ବଢ଼ିବାକୁ ଅଛି, ନିଜକୁ ସର୍ବଗୁଣ ସମ୍ପନ୍ନ କରି ଗଢ଼ି ତୋଳିବାର ଅଛି। ଏବଂ ଯଦି କାହାକୁ ପଚାରିବେ ଜୀବନରେ ସଫଳତା ପାଇବାକୁ ହେଲେ ସବୁଠାରୁ ଅଧିକ ଆବଶ୍ୟକତା କାହାର ହୋଇଥାଏ, ତାହେଲେ କେହି ନା କେହି ଆପଣଙ୍କୁ ଗୋଟିଏ ଉତ୍ତର ଦେବ, ସଫଳତା ପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ ସତ୍ୟ ମିତ୍ରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କୁ ଅଧିକ ସଫଳ ହେବାର ଅଛି, ତାହେଲେ ଆପଣଙ୍କୁ କେବଳ ମିତ୍ର ନୁହେଁ, ଶତ୍ରୁର ଆବଶ୍ୟକତା ମଧ୍ୟ ରହିଥାଏ। ଏବେ ଆପଣ କହିବେ, ଇଏ ଆପଣ କ'ଣ କହୁଛନ୍ତି? ନିଜେ ଭାବନ୍ତୁ, ଯେବେ ସଙ୍କଟ ଆସେ ତ ମିତ୍ର କ'ଣ କରିଥାଏ? ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ସହ ଛିଡ଼ା ହୁଅନ୍ତି ଏବଂ ସଙ୍କଟ ସମୟରେ ଶତ୍ରୁ ମଧ୍ୟ ବଡ଼ ବିପଦ ସୃଷ୍ଟି କରି ଆମ ସାମ୍ନାରେ ଛିଡ଼ା ହୋଇଯାଆନ୍ତି। ମିତ୍ର ଆମକୁ ସାହାଯ୍ୟ କରିଥାଏ, ନିଜକୁ ସାହସ ଶକ୍ତି ଦେଇଥାଏ, କିନ୍ତୁ ଶତ୍ରୁ ଆପଣଙ୍କ ଭିତରେ ଥିବା ସାହସ ଶକ୍ତିକୁ ବାହାରକୁ ଆଣିଥାଏ, ଆପଣଙ୍କୁ ଅଧିକ ବଳବାନ କରିଥାଏ। ବନ୍ଧୁତ୍ୱ, ସାଥୀ ଏବଂ ମିତ୍ରତା ମଣିଷର ବ୍ୟକ୍ତିତ୍ୱ ପାଇଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏବେ ଆପଣ କହିବେ, କେମିତି? ମନୁଷ୍ୟ ଅବଶ୍ୟ ନିଜ ବ୍ୟକ୍ତିତ୍ୱ ପାଇଁ ଉତ୍ତରଦାୟୀ ହୋଇଥାଏ, କିନ୍ତୁ ମନୁଷ୍ୟ ଅନ୍ୟର ସଙ୍ଗତିରେ ନ ଚାହିଁ ବି ତା'ର ବ୍ୟକ୍ତିତ୍ୱ ପାଇଁ ଅନ୍ୟର ଆବଶ୍ୟକତା ଲୋଡ଼ିଥାଏ। ଏହି ପାତ୍ର ଗୁଡ଼ିକୁ ଦେଖୁଛନ୍ତି, ତା ଭିତରେ ଜଳ ରଖାଯାଇଅଛି। ଗୋଟିଏରେ କ୍ଷୀର ଅଛି, ଦ୍ୱିତୀୟରେ ଜଳ, ତୃତୀୟରେ ଅପରିଷ୍କାର ପାଣି। ଯଦି ମୁଁ ଜଳକୁ କ୍ଷୀରରେ ମିଶାଇବି, ତାହେଲେ ଜଳ କ୍ଷୀର ହୋଇଥାଏ ଏବଂ ଯଦି ଏହି ଜଳକୁ ଅପରିଷ୍କାର ପାଣିରେ ମିଶାଯାଏ, ତାହେଲେ କ'ଣ ହେବ? ଏହି ଜଳ ଅପରିଷ୍କାର ପାଣି ହୋଇଯିବ। ଏମିତି କିଛି ବି ଯୁକ୍ତି ନାହିଁ ଯେ ବିନା ମିଶ୍ରଣରେ କ୍ଷୀର ଅପରିଷ୍କାର ଜଳରେ ନିଜର ଅସ୍ତିତ୍ୱ ବଜାୟ ରଖିବା କିମ୍ବା ସେମାନଙ୍କୁ ଅଲଗା କରିବା। ଅତଃ ଏମିତି ମନୁଷ୍ୟର ଜୀବନରେ ବି ହୋଇଥାଏ। ଯଦି ଜଣେ ଗୁଣବାନ ବ୍ୟକ୍ତି ଉତ୍ତମ ମନୁଷ୍ୟ ସହ ମିଶିଥାଏ, ତାହେଲେ ତାକୁ ବି ଗୁଣବାନ ବୋଲି ମାନିଥାଉ, ସମ୍ମାନର ପାତ୍ର ବୋଲି ବୁଝିଥାଉ। ଯଦି ଗୋଟିଏ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସହ ମିଶିଥାଏ, ତାହେଲେ ତାକୁ ମଧ୍ୟ ତିରସ୍କାର ମିଳିଥାଏ। ଏଥିପାଇଁ ନିଜ ଜୀବନରେ ସବୁବେଳେ ବନ୍ଧୁତ୍ୱ ଭାବିଚିନ୍ତି ସାବଧାନ ସହ ବାଛିବେ। କେବେ କ୍ଷେତରେ କୃଷକକୁ କ୍ଷତି କରୁଥିବାର ଦେଖିଛନ୍ତି? ସେ ମଞ୍ଜି ବୁଣିଥାଏ, ହଳ କରିଥାଏ, ପଶୁପକ୍ଷୀଙ୍କ ଠାରୁ କ୍ଷେତକୁ ରକ୍ଷା କରିଥାଏ। ତଥାପି ଗୋଟିଏ କାର୍ଯ୍ୟ ଉପରେ ସେ ବିଶେଷ ଧ୍ୟାନ ଦେଇଥାଏ ଯେ ଫସଲ ଗୁଡ଼ିକୁ ଯେମିତି କୀଟମାନେ ନଷ୍ଟ କରିନଦିଅନ୍ତି, କାରଣ ଛୋଟ ଛୋଟ କୀଟ ସମସ୍ତ ଫସଲକୁ ନଷ୍ଟ କରିଦେଇଥାଏ। ଠିକ୍ ସେହିପରି ଯଦି ବଂଶର କୌଣସି ସନ୍ତାନ ଅବାଟକୁ ଚାଲିଯାଏ, ସେ ବଂଶର ସର୍ବନାଶ କରିଦିଏ। ଏଥିପାଇଁ ସନ୍ତାନର ଲାଳନ ପାଳନରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ, କାରଣ ସନ୍ତାନ ସେହି ଫସଲ ହୋଇଥାଏ ଯାହା ବଂଶର ଆସୁଥିବା ସମୟକୁ ମହାନ ବନାଇଥାଏ କିମ୍ବା ବଂଶର ପତନ ବି କରିଥାଏ। ମନୁଷ୍ୟ ବଡ଼ ବିଚିତ୍ର ପ୍ରାଣୀ ଅଟେ। ନିଜଠାରୁ ନୀଚ ସ୍ତର ଲୋକଙ୍କୁ ହେୟ ଦୃଷ୍ଟିରେ ଦେଖିଥାଏ, ତାଙ୍କର ଉପହାସ କରିଥାଏ, ତାଙ୍କୁ ବାର ବାର କହିଥାଏ, ତୁମର କିଛି ହୋଇପାରିବ ନାହିଁ, ତୁମେ ଭବିଷ୍ୟତରେ କିଛି କରିପାରିବ ନାହିଁ। ଯେବେ ମନୁଷ୍ୟ ପାଖରେ ଧନ ସମ୍ପତ୍ତି ମାନ ଥାଏ, ସେ ଅନ୍ୟର ଆଦର କରିନଥାଏ। କିନ୍ତୁ ସେ ଗୋଟିଏ କଥା ଭୁଲି ଯାଇଥାଏ ଯେ ତାହାଠାରୁ ଅଧିକ ଶକ୍ତିଶାଳୀ କିଏ ଜଣେ ଅଛି ଏବଂ ସେ ଅଟେ ସମୟ। ସମୟ ନିଜ ଚକ୍ର କେତେବେଳେ ବଦଳାଇବେ, ଇଏ କେହି ଜାଣିପାରିବେ ନାହିଁ। ସମୟ କେତେବେଳେ ଓଲଟିବ, କେହି ଜାଣିନଥାନ୍ତି। କୋଇଲା ମଧ୍ୟ ସମୟ ଅନୁସାରେ ହୀରାରେ ପରିବର୍ତ୍ତନ ହୋଇଯାଇଥାଏ। ସେଥିପାଇଁ ଜୀବନରେ କେବେ ବି କାହାର ଉପହାସ କରିବା ଉଚିତ ନୁହେଁ। ବଡ଼ ଦ୍ୱନ୍ଦ୍ୱର ସମସ୍ୟା ଅଟେ। ମୋର ମନେ ହିଁ ପଡ଼ୁନି ଏହି ଚାବି ପେନ୍ଥାର କେଉଁ ଚାବି ଲାଗିଥିବା ତାଲାକୁ ଖୋଲିପାରିବ। ବହୁତ ସମୟ ହେଲାଣି ଚେଷ୍ଟା କରି ଆସୁଅଛି, କିନ୍ତୁ ଏହି ତାଲା ଖୋଲୁ ହିଁ ନାହିଁ। ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ? ଅଧିକାଂଶ ଲୋକ ଏମିତି ପରିସ୍ଥିତିରେ ନିଜର ଆଶା ହରାଇ ଦେଇଥାନ୍ତି। ସେମାନଙ୍କୁ ଲାଗେ କି ଚାବି ହଜେଇ ଦେବେ, ପୁନଃ କିଣି ଆଣି ପାରିବେ। କ୍ରୋଧିତ ହୋଇଯାଆନ୍ତି। କିନ୍ତୁ ସେହି ସମୟରେ ଧୈର୍ଯ୍ୟ ରଖନ୍ତୁ। ଚାବି ପେନ୍ଥାର ଶେଷ ଚାବି ତାଲା ଖୋଲିପାରେ। କୁରାଢ଼ୀର ଶେଷ ଚୋଟ ଗଛକୁ କାଟିବା ଫୋପାଡ଼ିବାରେ ସକ୍ଷମ ହୋଇଥାଏ। କ'ଣ ସତରେ କୁରାଢ଼ୀର ଶେଷ ଚୋଟ ଗଛକୁ କାଟି ଫୋପାଡ଼ି ଦେଇଥାଏ? ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବାକୁ ମାର୍ଗ ଦେଖାଇଥାଏ ନା ଆପଣଙ୍କର ନିରନ୍ତର ପ୍ରୟାସ ଆପଣଙ୍କୁ ସଫଳତାରେ ପହଞ୍ଚାଇଥାଏ? ଯେବେ ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇଥାଏ, ତେବେ ନିଜର କାର୍ଯ୍ୟରେ ଦୁଇଗୁଣ ଅଧିକ ଉତ୍ସାହ ଆସିଥାଏ, କାରଣ ଲଗାତାର ଜଳପ୍ରପାତ ଦ୍ୱାରା ବଡ଼ ପଥରକୁ ମଧ୍ୟ କାଟି ପାରିଥାଏ। ସଫଳତାର ମୂଳ ଲକ୍ଷ୍ୟ ହେଲା ପରିଶ୍ରମ, ଚେଷ୍ଟା ଏବଂ ଆଶା। ମନୁଷ୍ୟର ଜୀବନ ଋତୁ ପରି ସହ ସମାନ ହୋଇଥାଏ। ଆଜି ଗ୍ରୀଷ୍ମ ତ କାଲି ବର୍ଷା, ପରଦିନ ଶୀତ। ଯଦି ବିପଦ ଆସିଲା, ତାହେଲେ ନିଜକୁ ବିଚଳିତ କରିଦେଇଥାଏ।
ଋତୁ ବଦଳିବା ପରି ମଣିଷ ନିଜକୁ ବଦଳାଇ ଦେଇଥାଏ। ନିଜ କ୍ରୋଧ ଦ୍ୱାରା ଏମିତି ସମ୍ପର୍କ ଭାଙ୍ଗି ଦେଇଥାଏ ଆମର ନିଜର ହୋଇଥାଏ। କାହିଁକି ଏମିତି ହୋଇଥାଏ? ଆମକୁ ଲାଗେ କି ସେମାନେ ଆମର ନିଜର, ପୁଣି ବୁଝେଇକି ନିଜର କରିନେବା। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଏମିତି କରିବା ସମ୍ଭବ ହୋଇନଥାଏ। ସାଗରର ଆସୁଥିବା ଲହରୀକୁ ସାଗରର ତଟ ସହିଥାଏ। ଯଦି ତଟ ଭାଙ୍ଗିଯାଏ, ତାହେଲେ ବନ୍ୟା ହୋଇଯାଏ। ଆମର ସମ୍ପର୍କ ମଧ୍ୟ କ୍ଷୀର ପରି ସ୍ୱଚ୍ଛ ହୋଇଥାଏ। ଯଦି କ୍ଷୀରରେ ଖଟା ପଡ଼ିଯାଏ, କ୍ଷୀର ଫାଟିଯାଏ ଏବଂ ଫାଟି ଯାଇଥିବା କ୍ଷୀରକୁ କେତେ ଚେଷ୍ଟା କଲେ ସେଥିରୁ ଲହୁଣୀ ବାହାରି ନଥାଏ। ସେହିପରି ସମ୍ପର୍କକୁ ସ୍ୱଚ୍ଛ ଭାବରେ ତୁଲାଇବା ଦରକାର। କେବେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିଛନ୍ତି? ଉଠିକରି ଦେଖିବେ, ସନ୍ଧ୍ୟା ହେବା ପରେ ଯେବେ ରାତିର ଅନ୍ଧକାର ପୁରା ସଂସାରକୁ ଧୀରେ ଧୀରେ ନିଜ ଅନ୍ଧକାରରେ ଘୋଡ଼ାଇ ଦେଇଥାଏ, ସେହି ଅନ୍ଧକାର ବ୍ରହ୍ମ ମୁହୂର୍ତ୍ତରେ ଭୋର ହେବାର ଠିକ୍ ପୂର୍ବରୁ ଅଧିକ କଳା ହୋଇଯାଇଥାଏ। କିଛି ବୁଝିଲେ? ଆମର ଜୀବନ ମଧ୍ୟ କିଛି ଏମିତି ହୋଇଥାଏ। ଯେବେ ଆମର ଜୀବନରେ ସମସ୍ୟା ଗୁଡ଼ିକ ଶେଷ ସମୟ ପର୍ଯ୍ୟନ୍ତ ଥାଏ, ସେହି ସମସ୍ୟା ଗୁଡ଼ିକ ଗୋଟିଏ ବଡ଼ ରୂପ ନେଇ ଆମ ସାମ୍ନାରେ ଠିଆ ହୋଇଥାଏ ଏବଂ ଏମିତି ପରିସ୍ଥିତିରେ ଅଧିକାଂଶ ଲୋକ ହାର ମାନି ଯାଇଥାନ୍ତି। କିନ୍ତୁ ଆପଣ ଯଦି ନ ହାରିବେ, ଦୃଢ଼ ରହିବେ ଏବଂ ଆଗକୁ ବଢ଼ିବେ, ତାହେଲେ ପ୍ରକାଶ ରୂପରେ ଆମକୁ ସ୍ୱାଗତ କରିବା ପାଇଁ ସୂର୍ଯ୍ୟ ଉଦୟ ସବୁବେଳେ ଆମ ପାଇଁ ପ୍ରସ୍ତୁତ ରହିବ। ଆପଣ ବରଗଛକୁ ଦେଖିଛନ୍ତି? କେତେ ବିଶାଳ ହୋଇଥାଏ ନା? ତାଠାରୁ ଅଧିକ ଦୃଢ଼ ମଧ୍ୟ ଅଟେ। ପତ୍ର ଝଡ଼ା ପରେ ଶୁଖି ଯାଇଥାଏ, କିନ୍ତୁ କମଜୋର ହୋଇନଥାଏ, ଭାଙ୍ଗିକରି ପଡ଼ି ଯାଇନଥାଏ। ଏବଂ ତାର ବିପରୀତ ପଙ୍କରେ ଉଠିଥିବା ବୃକ୍ଷକୁ ଦେଖନ୍ତୁ। ସେଗୁଡ଼ିକୁ ଦେଖିବାକୁ ବଡ଼, ପତ୍ରଝଡ଼ା ଆସୁ କି ଶୀତ, ସବୁବେଳେ ସବୁଜିମାରେ ଭରପୁର ହୋଇଥାଏ। କିନ୍ତୁ ଏତେ ଦୁର୍ବଳ ହୋଇଥାଏ ଯେ ଜଳଧାରାର ହାଲକା ସ୍ରୋତ ଆସିଗଲେ ତଳକୁ ଖସି ପଡ଼ିଥାଏ। କିନ୍ତୁ ଏମିତି କାହିଁକି? କାରଣ ହେଉଛି ତାର ଚେର। ଯାହାର ଚେର ଦୃଢ଼ ଭୂମି ଉପରେ ଥାଏ, ସେ ସବୁ ଋତୁରେ ସହ୍ୟ କରିପାରିଥାଏ ଏବଂ ଯାହାର ଚେର ପଙ୍କରେ ଥାଏ, ସେ ନିଜର ଚେରକୁ ଦୁର୍ବଳ କରିଦେଇଥାଏ। କିନ୍ତୁ ଏମିତି ମଣିଷ ମଧ୍ୟ ହୋଇଥାଏ। ଯିଏ ଅଧର୍ମ, କୁକର୍ମ ଏବଂ ଅସତ୍ୟ ମାର୍ଗରେ ଚାଲିଥାଏ, ସେ ସମୟର ଗୋଟିଏ ରାସ୍ତାରେ ମଧ୍ୟ ଚାଲିବାରେ ସକ୍ଷମ ହୋଇନଥାଏ। ଏବଂ ଯେଉଁ ମନୁଷ୍ୟ ଶକ୍ତ ଧର୍ମର ଧାରାରେ ଚାଲିଥାଏ, ସେ ବିଚଳିତ ହୋଇନଥାଏ। ଏବେ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଆମର ଜୀବନରେ ମିତ୍ର ଏବଂ ଶତ୍ରୁର ବଡ଼ ମହତ୍ତ୍ୱ ରହିଥାଏ। ଯଦି ଗମ୍ଭୀର ଭାବରେ ବିଚାର କରିବା, ଏମିତି କୌଣସି ସମୟ ନାହିଁ ଯେବେ ଆମେ ମିତ୍ରକୁ ମନେ ପକାଇ ନଥିବା, ନା କି ଶତ୍ରୁ ବିଷୟରେ ଭାବିଥାଉ। ଆମର ସବୁ କାର୍ଯ୍ୟ ଆମର ମିତ୍ରର ଭଲ ପାଇଁ ହୋଇଥାଏ ଏବଂ ଶତ୍ରୁର ଅଧିକ ଅହିତ ପାଇଁ ହୋଇଥାଏ। ଆମେ ଯେକୌଣସି ସ୍ଥାନରେ ମିତ୍ର ସହ ରହିଥାଉ, ନା କି ଶତ୍ରୁ ସହ ରହିଥାଉ। କେହି ଚାହିଁନଥାଏ ତାର ଶତ୍ରୁ ସକ୍ରିୟ ରହୁ। ଯେକୌଣସି ମନୁଷ୍ୟ ନିଜ ଶତ୍ରୁକୁ ନଷ୍ଟ କରିଦେବାକୁ ଚାହିଁଥାଏ ଏବଂ ଏମିତି କରିବା ପାଇଁ ସେ ସବୁ ସମୟରେ ଚେଷ୍ଟା କରିଥାଏ। ତାକୁ ଆର୍ଥିକ, ଶାରୀରିକ, ମାନସିକ ହାନି ଦେବାକୁ ଚେଷ୍ଟା କରିଥାଏ। ଯଦି ମୁଁ ଆଜି ଆପଣଙ୍କୁ ଏମିତି ମନ୍ତ୍ର ଶିଖାଇବି, ସେହି ମନ୍ତ୍ର ହେଲା ମିତ୍ର ତିଆରି କରିବ। ନିଜର ସମସ୍ତ ଶତ୍ରୁମାନଙ୍କୁ ମିତ୍ର କରିନିଅନ୍ତୁ ଏବଂ ଆପଣଙ୍କର ସମସ୍ତ ଶତ୍ରୁ ସବୁଦିନ ପାଇଁ ସମାପ୍ତ ହୋଇଯିବେ। ଏହି ପ୍ରଜ୍ୱଳିତ ଦୀପ ଦେଖୁଛନ୍ତି, ଯାହାଦ୍ୱାରା ଅନ୍ଧକାର ଦୂର ହୋଇଯିବ। ଏବେ ଆପଣ କହିବେ, ଏଥିରେ ବଡ଼ କଥା କ'ଣ ଅଟେ? ସତ ନା? କିନ୍ତୁ ଏଥିରେ ମହତ୍ତ୍ୱପୂର୍ଣ୍ଣ ବିଷୟ ବୁଝିବା ପାଇଁ ଏହା ଅଟେ ଯେ ମୁଁ କ'ଣ ନ କରୁଅଛି ଏବଂ ମୁଁ ଅନ୍ଧକାର କରୁନାହିଁ। କାରଣ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରକାଶର ଅସ୍ତ୍ର ଉଠାଇବାକୁ ପଡ଼ିଥାଏ। ଖରାପକୁ ଖରାପରେ ନୁହେଁ, ଭଲରେ ବିଜୟ ଲାଭ କରାଯାଇଥାଏ। ଅନ୍ୟାୟକୁ ଅନ୍ୟାୟରେ ନୁହେଁ, ନ୍ୟାୟରେ ବିଜୟ ଲାଭ କରାଯାଇଥାଏ। କ୍ରୋଧକୁ କ୍ରୋଧରେ ନୁହେଁ, କ୍ଷମାର ସହ ବିଜୟ ଲାଭ କରାଯାଇଥାଏ। ଠିକ୍ ସେହିପରି ଗୋଟିଏ ଲୁହା ଲୁହାକୁ କାଟିଥାଏ, ଗୋଟିଏ ଥଣ୍ଡା ଲୁହା ଗରମ ଲୁହାକୁ କାଟିଥାଏ। ସେଥିପାଇଁ ଯଦି ଆପଣ ଜୀବନରେ ବିଜୟ ଲାଭ କରିବାର ଅଛି, ନିଜର ବିଚାର, ନିଜର ଅସ୍ତ୍ରକୁ ଭାବିଚିନ୍ତି ଉଠାନ୍ତୁ। କାରଣ ଗୋଟିଏ ଭୁଲ ବିଚାର ବହୁତ ବଡ଼ କ୍ଷତି ଆଣିଦେଇଥାଏ। ଆପଣ ଭାବୁଥିବେ, ଇଏ ମୁଁ କ'ଣ କରୁଅଛି? ମୁଁ ଏହି ଗଛକୁ ଚେରରୁ ଉପାଡ଼ୁଅଛି। ଆଶ୍ଚର୍ଯ୍ୟ ଲାଗୁଛି ନା? କାରଣ ଗୋଟିଏ ଗଛକୁ ଉପାଡ଼ିବା, କାଟିବା କେବଳ ଅପରାଧ ହୋଇନଥାଏ, ପାପ ମଧ୍ୟ ହୋଇଥାଏ। ତାହେଲେ ମୋତେ ଏମିତି କରିବାର କ'ଣ ଆବଶ୍ୟକତା ଥିଲା? କାରଣ ବିନାଶ ମଧ୍ୟ ଶେଷ ସମୟ ଯାଏଁ ପହଞ୍ଚି ଯାଇଥାଏ। ଯଦି ନୂଆ ଘର ତିଆରି କରିବାର ଅଛି, ତାହେଲେ ପୁରୁଣା ଘରକୁ ଭାଙ୍ଗିବାକୁ ପଡ଼ିଥାଏ। ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେଲେ କ୍ରାନ୍ତି ଆଣିବାକୁ ପଡ଼ିଥାଏ। ଏବଂ ସେହିପରି ଯଦି ବୃକ୍ଷର ମୂଳ ସଢ଼ିଯାଏ, ତାହେଲେ ତାକୁ ମୂଳରୁ ଉପାଡ଼ି ଦେବା ହିଁ ଠିକ୍ ହୋଇଥାଏ। ତାହା ସହ ସେହି ଜାଗାରେ ନୂଆ ଗଛ ମଧ୍ୟ ରୋପଣ କରିପାରିବେ। ଯୁଦ୍ଧ କରିବା ଅନ୍ୟାୟ ନୁହେଁ। କେବେ ଶାନ୍ତି ପାଇଁ ଯୁଦ୍ଧ କରିବା ଆବଶ୍ୟକ ହୋଇପଡ଼ିଥାଏ। ସଂସାରରେ ଶ୍ରେଷ୍ଠ କ'ଣ ଅଟେ? ଫୁଲ କିମ୍ବା କଣ୍ଟା, ପ୍ରେମ କିମ୍ବା ଘୃଣା, ସମ୍ପନ୍ନତା କିମ୍ବା ଦରିଦ୍ରତା, ମିତ୍ର ବା ଶତ୍ରୁ? କୁହନ୍ତୁ। ଏବେ ଆପଣ କହିବେ, ଏକ କ'ଣ ପଚାରିଲେ କଥା? ଅବଶ୍ୟ ଫୁଲ, ପ୍ରେମ, ସମ୍ପନ୍ନତା ଏବଂ ମିତ୍ର ହିଁ ଶ୍ରେଷ୍ଠ ଅଟେ। ପରନ୍ତୁ ଆପଣ ଜୀବନରେ କେବେ ଭାବିଛନ୍ତି, କେବେ ଚୁମ୍ବକକୁ ଦେଖିଛନ୍ତି କେମିତି ସେ ଲୁହାକୁ ଆକର୍ଷିତ କରିଥାଏ? କାରଣ ତାର ସ୍ୱଭାବରେ ହିଁ ଆକର୍ଷଣ ଅଛି। ଆମ ସମସ୍ତଙ୍କ ଭିତରେ ମଧ୍ୟ ଏମିତି ବି ଚୁମ୍ବକ ରହିଥାଏ। ତାହା ହେଲା ଚିନ୍ତା କରିବାର ଚୁମ୍ବକ, ଯାହା ସବୁବେଳେ ନିଜର ବିଚାରକୁ ଆକର୍ଷିତ କରିଥାଏ। ଆମେ ଯାହା ବୁଣିବା ତାକୁ କାଟିବା। ସେହିପରି ଆମେ ଯେମିତି ଚିନ୍ତା କରିଥାଉ, ସେମିତି ହିଁ ପାଇଥାଉ। ସାଧୁ ଭଗବାନଙ୍କ ନାମ ସ୍ମରଣ କରିଥାଏ, ତାଙ୍କୁ ଭଗବାନ ମିଳିଥାନ୍ତି। ତାର ଅର୍ଥ ଫଳ ପାଇଁ ଚିନ୍ତାଧାରା ଉପରେ ନିର୍ଭର କରେ। କେବେଠାରୁ ପୃଥିବୀ ସୃଷ୍ଟି ହୋଇଅଛି? ନଦୀର ଧାରା ଏବଂ ପଥର ମଧ୍ୟ ସବୁବେଳେ ସଂଘର୍ଷ ଲାଗିଥାଏ, କିନ୍ତୁ ସବୁବେଳେ ପଥର ଦୃଢ଼ତାକୁ ନଦୀର ଧାରା ଆଗରେ ହାରିବାକୁ ପଡ଼ିଥାଏ ଏବଂ ନଦୀର ଧାରା ମଧୁର କୋମଳ ହେଲେ ମଧ୍ୟ କଠୋର ପଥରକୁ କାଟି ଦେଇପାରେ। କେବେ ଭାବିଛନ୍ତି କାହିଁକି ପଥର ଏତେ କଠୋର, ଦୃଢ଼ ଏବଂ ଜଳ ବହୁତ କୋମଳ, ତଥାପି ଜଳ କଠୋର ପଥରକୁ କାଟି ନିଜ ରାସ୍ତା ତିଆରି କରିପାରେ? କାରଣ କ'ଣ? କେବଳ ଗୋଟିଏ କାରଣ, ଏବଂ ତାହା ହେଲା ଲଗାତାର ପ୍ରବାହିତ ହେବାର କ୍ଷମତା। ଜଳ ଅନବରତ ପ୍ରବାହିତ ହୋଇଥାଏ, ପଥର କିନ୍ତୁ ସ୍ଥିର ରହିଥାଏ। ଏଥିପାଇଁ ଜଳ ପଥର କାଟି ନିଜର ରାସ୍ତା ତିଆରି କରିଦେଇଥାଏ। ଏଥିପାଇଁ ଲଗାତାର କର୍ମ କରିଚାଲନ୍ତୁ, ସ୍ଥିର ରୁହନ୍ତୁ ନାହିଁ, କାହିଁକି ନା ପଥର ପରି ସବୁ ସମସ୍ୟାକୁ ଆପଣ ମଧ୍ୟ ଜଳଧାରା ପରି କାଟିପାରିବେ। ଏହି ଫଳକୁ ଦେଖିଛନ୍ତି? କିଛି କ୍ଷଣ ପୂର୍ବରୁ ଗଛରେ ଡାଳରୁ ପୃଥକ ହୋଇଅଛି। ବହୁତ ଦୁଃଖ ଲାଗେ ଯେତେ ଆପଣ ନିଜ ଚେଷ୍ଟାରୁ ପୃଥକ ହୋଇଥାନ୍ତି, କିନ୍ତୁ ଏହି ପୃଥକ ହେବା ଜରୁରୀ ଅଟେ। ଏବେ ଏହି ଫଳକୁ ଦେଖନ୍ତୁ। ନିଜର ଜୀବନ ଦେଉଥିବା ବୃକ୍ଷଠୁ ଅଲଗା ହୋଇ କେବଳ ତାର ଭୋକ ମେଣ୍ଟାଇ ନଥାଏ, ସେହି ଫଳର ମଞ୍ଜିରୁ ନୂଆ ବୃକ୍ଷ ମଧ୍ୟ ସୃଷ୍ଟି ହୋଇପାରିଥାଏ ଏବଂ ଅନେକ କେତେ ଫଳ ଫଳିବ।